ଜୟ ଜୁହାର କେ ମାରାଙ୍ଗ ଗୁରୁ। ପୁରାଣ କହେ, ଯେତେବେଳେ ମା ଲକ୍ଷ୍ମୀ ରୁଷିକି ଯାଇକି ବସିଥାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଦ୍ରି ବିଜେ ଦିନ ରସଗୋଲା ନେଇକି ମାଆଙ୍କୁ ଖୁଆଇକି ଶାନ୍ତ କରାଇଥାନ୍ତି। ଠିକ୍ ଅଛି, ରସଗୋଲା ଖାଇକି ମା ଲକ୍ଷ୍ମୀ ଶାନ୍ତ ହେଲେ। ପାଞ୍ଚ ଆମର ଏଠି ଉଲ୍ଟା ହେଉଛି। ଆମର ଏ ରସଗୋଲା ନାଗି ହିରୋ ହିରୋଇନ୍ ଭିତରେ ସମସ୍ୟା ସୃଷ୍ଟି ହେଉଛି। ହିରୋ କହୁଛୁ ରସଗୋଲା କାହାର, ଏମିତି ଦେଖେଇଛି ଫିଲ୍ମ ଯାକ। ସେ ରସ ବହି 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 ରସ ସରିଗଲାଣି, ଗୁଲାଟା ଖାଲି ତାର ହାତରେ ଅଛି, ସମାଧାନ ନେଇପାରୁନି ରସଗୋଲା କାହାର। ଆରେ ପାଞ୍ଚ, ତୁ ରସଗୋଲାଟା ଖାଇଦେ, ତାପରେ ବୁଝିବାର ସେ ରସଗୋଲା କାହାର। କେହି ବୁଝିଲେନି ନା ଆଜ୍ଞା? ଆମର ନୂଆ ସିନେମା ଆସୁଛି ରସଗୋଲା କାହାର, ଆସନ୍ତାକାଲି ସନ୍ଧ୍ୟା 6:30 ବେଳେ ତରଙ୍ଗ ଟିଭିରେ। ଭୁଲ ଭାଲର ରିମୋଟ୍ ଚିପି ଦେଇକି ଅଲଗା କିଆଡ଼େ ପଳେଇଯିବ ନାହିଁ। ତରଙ୍ଗ ଟିଭିକି ଜଗିକି ବସିବ, 6:30 ବେଳେ ଦେଖିବ ରସଗୋଲା କାହାର ଆମର ପୁରା ସିନେମା। ସିନେମା ଦେଖି ସାରିଲା ପରେ ଜାଣିବ ସେ ରସଗୋଲାଟା ଆକ୍ଚୁଆଲି କାହାର। ଆଉ ଯଦି ନ ଦେଖିଥିବ, ବେକାରିଆ ଲୋକ ଗୁଡ଼ା ରସ ସହିତ ରସଗୋଲା ପୁରା ମୁହଁରେ ନେଇକି ଗେଞ୍ଜି ନେବେ, ମୁଣ୍ଡ ଖରାପ କରୁଛି।
ୱାର୍ଲଡ ଟେଲିଭିଜନ ପ୍ରିମିୟର ରସଗୋଲା କାହାର, ଆସନ୍ତାକାଲି ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।